ରିଲିଜ ହେଲା ସିନେମା ମୁନ୍ନା ଭାଇ ବିବିଏସ୍ଆର୍‌ର ପୋଷ୍ଟର ଓ ଟ୍ରେଲର। ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ରିଲିଜ୍ ହୋଇଯାଇଛି। ନିଓପ୍ଲାଷ୍ଟ ଏଣ୍ଟରଟେନମେଣ୍ଟରେ ନିର୍ମାଣ ହୋଇଥିବା ଏହି ସିନେମାର ପ୍ରଯୋଜକ ବିରଞ୍ଚି ମୁଦୁଲି ଥିବାବେଳେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ରମେଶ ରାଉତ। ସଙ୍ଗୀତରେ ଅଭିଜିତ ମଜୁମଦାର ଥିବାବେଳେ ହ୍ୟୁମାନ ସାଗର, ଅନ୍ତରା ଚକ୍ରବର୍ତ୍ତୀ, ତାରକ ଅଜିଜ ଗୀତର କଣ୍ଠଦାନ କରିଛନ୍ତି। ହିରୋ ଭୂମିକାରେ ଦେବରାଜ ଥିବାବେଳେ ଅଲିନ ଅଙ୍କିତା ଓ ଶୁଭାଙ୍ଗୀ ଅଭିନେତ୍ରୀ ଭୂମିକାରେ ଅଭିନୟ କରିଛନ୍ତି। ହିମାଚଳ ପ୍ରଦେଶର ରୁଲ୍ ରେଗୁଲେସନ ଉପରେ ଆଧାରିତ ସିନେମାର କାହାଣୀ।
ମୁନ୍ନା ଭାଇ ବିବିଏସ୍ ମାନେ ମୁନ୍ନା ଭାଇ ଭୁବନେଶ୍ୱର, ସେ ଗୋଟେ ୟୁଟ୍ୟୁବର, ବ୍ଲଗର, ସିଏ ଯିଏକି ଭୁବନେଶ୍ୱରରୁ ପହଞ୍ଚିଛନ୍ତି ମନାଲି ଆଣ୍ଡ ସେ ଯାଇକି ପହଞ୍ଚିକି ଗୋଟେ ମାନେ କାହାଣୀ, ସେ ବହୁତ କିଛି ଜାଣିବା ପାଇଁ ପାଇଛନ୍ତି, ଶୁଣିଛନ୍ତି, ବହୁତ କିଛି ଷ୍ଟ୍ରଗଲ୍ ଫେସ୍ କରିଛନ୍ତି ଆଣ୍ଡ ଗୋଟେ ଲଭ୍ ହେଉଛି ତାଙ୍କର ଗୋଟେ ଝିଅ ସହ, ସେଠିକାର ଗୋଟେ ଝିଅ ସହ, ହିମାଚଳୀ ପ୍ରଦେଶର ଗୋଟେ ଝିଅ ସାଙ୍ଗରେ। ପ୍ରପର୍ ଲଭ୍ ଷ୍ଟୋରି ଉପରେ ଏଇ କାହାଣୀଟା।
ଭୁବନେଶ୍ୱରରୁ ଗୋଟେ ପିଲା ଯାଇ ସେଠିକାର ଝିଅକୁ ଭଲ ପାଇକି ଭୁବନେଶ୍ୱରରୁ ପୁଣି ରିଟର୍ଣ୍ଣ ନେଇକି ଆସିଛି, ସେଇଟା ହେଉଛି ବହୁତ ଡିଫିକଲ୍ଟ। ତା ଭିତରେ ବବ ଭାଇ ବହୁତ ବଢ଼ିଆ କରିଛନ୍ତି, ଆକ୍ସନ୍ ଆକ୍ଟିଂ କରିଛନ୍ତି କି ନେଗେଟିଭ୍। ଧନ୍ୟବାଦ ଦେବି ସମସ୍ତଙ୍କୁ, ସବୁ ଟେକ୍ନିସିଆନ୍ ମାନଙ୍କୁ, ହୋଲ୍ ଟିମ୍କୁ ସାଥ ଦେଇଛନ୍ତି ଗୋଟେ ଭଲ ସିନେମା ବନେଇବା ପାଇଁ ଓଡ଼ିଶା ଦର୍ଶକ ବନ୍ଧୁଙ୍କ ପାଇଁ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ସିନେମାକୁ ଦେଖିବେ।
ସୁଦୂର ଓଡ଼ିଶାରୁ, ମାନେ ଭୁବନେଶ୍ୱରରୁ ଚାରିଜଣ ପିଲା ଯାଆନ୍ତି ବ୍ଲଗିଂ କରିବା ପାଇଁ ହିମାଚଳ। ହିରୋକୁ ପ୍ରେମ ହୋଇଯାଏ, ମୁନ୍ନା ଭାଇକୁ ପ୍ରେମ ହୋଇଯାଏ ହିମାଚଳରେ। ପ୍ରଥା ଅନୁସାରେ ତାଙ୍କ ପ୍ରଦେଶର ଝିଅ ଆଉ କୌଣସି ପ୍ରଦେଶର ପୁଅକୁ ଭଲ ପାଇ ପାରିବନି, ତ ଓବିୟସଲି ତାକୁ ସେଠି ଲଢ଼ିବାକୁ ପଡ଼େ। ସେ ଲଢ଼ିକି କେମିତି ସେ ଝିଅକୁ ବାହା ହୁଏ, ତାକୁ କେମିତି ପୁଣି ଓଡ଼ିଶା ଆଣେ, ଇଏ ହେଉଛି କାହାଣୀର ବିଷୟବସ୍ତୁ।
ରମେଶ ରାଉତ ଡାଇରେକ୍ଟର ଯିଏ, ସେ ଚୁଜ୍ କଲେ ଆମେ ହିମାଚଳ ପ୍ରଦେଶରେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଆମେ ସୁଟିଂ କରିବା, ଯାହାକି ଫିଲ୍ମର ଲୁକ୍ଟା ଭଲ ଆସିବ। ସେଥିପାଇଁ ଆମେ ହିମାଚଳ ପ୍ରଦେଶଟାକୁ ବି ଚୁଜ୍ କଲୁ।